ପଟ୍ଟାମୁଣ୍ଡାଇର ଶ୍ୟାମସୁନ୍ଦରପୁରରେ ଚାଷୀଙ୍କୁ ଭେଟିଲେ ନବୀନ। ଆଜି 4 ଜିଲ୍ଲା ଗସ୍ତରେ ଯାଇ ଚାଷୀଙ୍କୁ ଭେଟୁଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ, ଜଗତସିଂହପୁର ପରେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଯାଇ ଚାଷୀଙ୍କୁ ଭେଟିଛନ୍ତି। ପଟ୍ଟାମୁଣ୍ଡାଇର ଶ୍ୟାମସୁନ୍ଦରପୁରରେ ପହଞ୍ଚିବା ପରେ ନବୀନଙ୍କୁ ଦେଖି କାନ୍ଦି ପକାଇଥିଲେ ଚାଷୀ। ନବୀନ ଗାଡ଼ିରୁ ଓହ୍ଲାଇ ଚାଷୀଙ୍କ ପାଖରେ ପହଞ୍ଚିଥିଲେ। ଉଜୁଡ଼ା ଧାନ ଦେଖାଇ ଚାଷୀ ସାହାଯ୍ୟ କରିବାକୁ ନିବେଦନ କରିଥିଲେ। ନବୀନ ଚାଷୀଙ୍କ ସହ ଆଲୋଚନା କରିବା ସହ ମୁଁ ସାହାଯ୍ୟ କରିବି ବୋଲି କହିଥିଲେ। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ପରେ ନବୀନଙ୍କ କଟକ ଜିଲ୍ଲା ଗସ୍ତ ରହିଛି। ସାଲେପୁରଠାରେ ନବୀନ ଚାଷୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିବେ।